କ'ଣ ହେଇଛି?
ପଇସା ଆସିନାହିଁ।
କି ପଇସା?
କି ପଇସା ଏବେ ସବୁ ଆସୁଛି ସମସ୍ତଙ୍କର?
ସୁଭଦ୍ରା।
ମୋତେ ଆସୁନାହିଁ। 10,000 ଟଙ୍କା ଆସିବା କଥା, ଆସିଲାନି। ମନ ଟିକେ ଦୁଃଖ। ମୁଁ ଆସୁ, ଛାଡ଼, କାନ୍ଦିବି ନା କାନ୍ଦିବି? ପଇସା ଆସିନି। କାହିଁକି ଆସୁନି? ମୁଁ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ମୋର ଆସୁନି? ଯିଏ ଗଭର୍ଣ୍ଣମେଣ୍ଟ କରୁଛନ୍ତି ଚାକିରି, ସେମାନେ ପାଉଛନ୍ତି, ମାନେ ଶାଶୁ ବୋହୂ ଡବଲ ଡବଲ ପାଉଛନ୍ତି। ଆମର ତ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ।
ଯାହାର 5 ଏକର 10 ଏକର ଜମି ଅଛି, ସିଏ ବି ପାଉଛନ୍ତି।
ଆସିବ। ଲେଟ୍ ହଉ ପଛେ ଆସିବ ଆଉ। ଯୋଉ ମାନେ ଯେତିକି ପାଇବା କଥା ପାଇବି, ଟାଇମ୍ ଲାଗିବ ଆଉ। ସମସ୍ତେ ଯେତେବେଳେ ପାଞ୍ଚ ପାଞ୍ଚ ପାଇଲା ବେଳକୁ ମୁଁ ଏକାଥର ଡବଲ ପାଇବି ନା।
15।
ଛାଡ଼, ମୁଁ ଭାବିନେବି ଯେ ମୋ ଆକାଉଣ୍ଟରେ ପଇସାଟା ଷ୍ଟକ୍ ହେଇକି ରହୁଛି। ଯେତେବେଳେ ବି ଆସିବ, ପ୍ରତି 6 ମାସରେ ଥରେ ସେ ଛାଡ଼ୁଛି, ହେଲା ଛାଡ଼ିବ ଆଉ କ'ଣ ହେଇଗଲା। ମୁଁ ପାଇନାହିଁ, ତଥାପି ଲୋକ ପାଇଲେଣି, ଦ୍ୱିତୀୟ କିସ୍ତି ପାଇଲେଣି। ଆଉ 5 5 ହଜାର, 10,000, ଯେଉଁମାନଙ୍କର ବି ଫାଷ୍ଟରୁ ଆସିନଥିଲା, ସିଏ ବି 10,000 ପାଇଲେ, ଟୋଟାଲି ପାଇନଥିଲେ। ମୋର ବି ଆସିନି ଏଥର। ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଥାର୍ଡ଼ କିସ୍ତିଟା ଛାଡ଼ିବ, ମୋର ଏକାଥର 15,000 ଆସିବ। କାହିଁକି ଟେନସନ୍ ନେବା? ଯଦି ନ ଆସିବ ସେତେବେଳେ ଦେଖିବା, ନାଇଁ କି? ଏବେ ବି ଟାଇମ୍ ଅଛି ଆଉ।
ଏଇଭଳିଆ ଯେଉଁ ହଇରାଣ ହେଉଛନ୍ତି, ତମେ ନୁହେଁ, ବହୁତ ଲୋକ, କ'ଣ କହିବ?
ହଁ, ଅଛି। ଏମିତି କ'ଣ ସମସ୍ତଙ୍କର ଏକାଥରେ ଦେଇଦେଉଛି? ସମସ୍ତଙ୍କୁ ଥର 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 କରି ଦେଉଛି। କାହାର ଦେଉଛି, କାହାର ଦେଉନି। ଯେଉଁମାନଙ୍କର ବି ନ ଦେଇଛି, ସିଏ ବି ପାଇବେ। ଟାଇମ୍ ଲାଗିବ ଟିକେ ଆଉ, କିନ୍ତୁ ପାଇବେ। ମନ ଦୁଃଖ କରିବା କିଛି ଦରକାର ନାହିଁ। ମୁଁ ବି ପାଇନାହିଁ, ମନ ଦୁଃଖ ହେଉଛି, ହେଲେ କ'ଣ କରିବି, ଚାପିକି ରହିଯାଉଛି। ଛାଡ଼, ପାଇଥିଲେ ଟିକେ ଖୁସି ଲାଗିଥାନ୍ତା। ସେ ଯାହା ହେଉଛି ହଉ, ତଥାପି ଯିବି ଚେକ୍ କରିବାକୁ, ମନ ବୁଝୁନାହିଁ। ଯାଇଥାନ୍ତି ଆଜି ଟିକେ ବ୍ୟାଙ୍କକୁ।
ଯିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସକାଳୁ ସକାଳୁ ରିନା ଉଠିକି ଝିଅକୁ ଖାଇବା ପିଇବା ଦେଇକି, ତା ପାଟି ଫାଟି ପୋଛିକି ତା କାମ ସାରିଲେଣି। ଆଗରୁ ଆମେ ସବୁ ସେବା ପାଉଥିଲୁ, କିନ୍ତୁ ଆମ ସୁନା ହେଲା ଦିନଠୁ ଆଗେ ତାର ସେବା ହେଉଛି, କାହିଁକିନା ସିଏ ଆମ ଘରର ମୁଖ୍ୟ ମେମ୍ବର। ଆଉ ତା ସେବା ସରିଲେ ଆମ କଥା ବୁଝା ହେଉଛି। ଆଉ ସେଇଥିପାଇଁ ଦେଖନ୍ତୁ, ଶରୀରର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ହେଇଗଲାଣି, ଆଗ ଅପେକ୍ଷା ପୁରା ଡାଉନ୍। ଏବେ ଟିକେ ଲାଗିଯାଇଛି ସ୍ୱାସ୍ଥ୍ୟକୁ ସୁଧାରିବାରେ। ତ ଆଜି ବ୍ଲଗ୍ଟା ଜବରଦସ୍ତ ହେବ, ବ୍ଲଗ୍ରେ ଥାଆନ୍ତୁ। ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି।
ଦେଖନ୍ତୁ, ସକାଳୁ ସକାଳୁ ଏଠି ବାପ ଝିଅଙ୍କର ପୁରା ଗେଲ ଚାଲିଛି। ଖରା ପଡ଼ୁଛି ବୋଲି ସକାଳୁ ମୋ ଝିଅ ମୁହଁରେ ତାକୁ ଖରାରେ ଧରିକି ଛିଡ଼ା ହେଇଛନ୍ତି। ତାକୁ କହୁତେ ଢଙ୍କେଇ ଦେଇଛ।
ତାର ଏଇଟା ଇଏଟା ବ୍ଲାଙ୍କେଟଟା, ତାରି ବ୍ଲାଙ୍କେଟ। ଝିଅ ଯେତେବେଳେ ଜନ୍ମ ହେଲା ନା ଭଦ୍ରକରେ, ଏଇଟା ଆଣା ହେଇଥିଲା।
ହୁଁ ହୁଁ
ମା, ଏ ଟିକେ କହିଦିଅ, good morning, hi hi friends, good morning, ଜୟ ଜଗନ୍ନାଥ କହିଦିଅ, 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 ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାଏ ଫ୍ରେଣ୍ଡସ୍ କହିଦିଅ। ହା, ନଖ ଗୁଡ଼ା ପୁରା ଧାରୁଆ ବ୍ଲେଡ଼ ଭଳିଆ ବାଜିଗଲା ଓଠରେ, ପୁରା ବ୍ଲେଡ଼। ଇଏ ତ ମୋ ସୁନା, ମୋ ସୁନା କାହିଁ? ତୋ ପ୍ରେମରେ ପଡ଼ି ପରେ ଶୁଣି କୁଡ଼ି, ମୋ ପ୍ରେମରେ ମିଠା ବଢ଼ିଗଲା। ସେନୋରିଟା, ସେନୋରିଟା, ମୋ ମାଟା କାହିଁ? କାନ୍ଦୁଥିଲା। ବୋଉ ଛାଡ଼ିକି ଆଣି ଛାଡ଼ି ଆସିଲା ବେଳକୁ ମୋ ପାଟି ଶୁଣିଦେଇ କାନ୍ଦିଲା। ଯେମିତି ତାକୁ ଘୋଡ଼େଇ ଘାଡ଼େଇ ଆଣିକି ଧରିଦେଇଛି, ପୁରା ଚୁପ୍, ଖେଳୁ ଆରାମସେ, କିଛି ଲାଗିବନି। ଖାଲି ସବୁବେଳେ 24 ଘଣ୍ଟା ସେ କେମିତି ହେଉଛି? ଚକୋଲେଟ୍ ଖାଇବୁ? ଓ ଏଇ ବୋଉ ଡାକୁଛି, ଏଇ ମାମି ଡାକିଛନ୍ତି, ବୋଉ ଡାକିଛନ୍ତି। ସବୁବେଳେ 24 ଘଣ୍ଟା। ବଡ଼ ଲୋକ ଭଳିଆ। ମାଟା ହୋଲି ଯିବ ନା ଏଥର ମେଲଣ ବୁଲତେ? ତମେ ମେଲଣ ବୁଲତେ ଯିବ? ମେଲଣ ବୁଲତେ ଯିବ? ମେଲଣ ବୁଲତେ ଯିବ? କ'ଣ ଆଣିବ କିଣିକି? କ'ଣ କିଣିକି ଆଣିବ? ଖାଲି ଶାଳୁ ବାଳୁ ଶାଳୁ ବାଳୁ, ଶେଉଳ ମାଛ ଭଳିଆ, ଗଡ଼ିଶା ମାଛ ଭଳିଆ, ଶାଳୁ ବାଳୁ ଶାଳୁ ବାଳୁ ଶାଳୁ ବାଳୁ ଶାଳୁ ବାଳୁ ଶାଳୁ ବାଳୁ। ଓ ଲୋ ବାପ, ନିଶ ଫୁଟିଯାଇଛି। ଓ ଲାଲ ମନ।
ତମେ ସେ ନିଶ ଗୁରା କାହିଁ ରଖିଛ?
କ'ଣ କରିବି? ଚାଞ୍ଚି?
ଚାଞ୍ଚି ଦେଉନ।
ଚାଞ୍ଚି ଦେଲେ ମୋ ମୁହଁକୁ ମାନିବନି।
ନ ମାନୁ, ଛୁଆଟାକୁ ଯାଇ ଗେଲେ କରୁଛ, ଫୁଟି ଯାଉଛି, କାନ୍ଦୁଛି।
ମା ସୁନା, ମେଲଣ ଯିବ ନା ବୁଲତେ? ତ ମେଲଣ ବୁଲତେ ଯିବ? କ'ଣ ଆଣିବ? ମେଲଣ ବୁଲତେ ଯିବ? ମେଲଣ ବୁଲତେ ଯିବ?
ସେ ତା ସାଇଜର ଗୋଟେ କଣ୍ଢେଇ ଆଣିବ। ସେ କଣ୍ଢେଇକି ଦେଖିବ, ତାକୁ ଦେଖିବ, କହିବ ଏଇଟା କିଏ ଆଉ ମୁଁ କିଏ?
କୁଆଡ଼େ ଅନଉଛି କୁଆଡ଼େ?
ତାର ଇଚ୍ଛା ଯୁଆଡ଼େ ସିଆଡ଼େ ଅନଉଛି। ସକାଳୁ ଉଠିକି ବହୁତ ଖେଳିଲା, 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 ଲାଷ୍ଟକୁ କାନ୍ଦିଲା ଆଉ ଅତି ଖେଳିଲା।
ମାଟି ଗଲା, ମାଟି ଗଲା, ପୋଛି ଦିଅ। ପୋତି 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 ବାନ୍ତି କରିଦେଉଛୁ, ହଲେଇ ହଲେଇ ଦେଲାଣୁ ବାନ୍ତି ହେଇଯାଉଛି ନା। ଓ ଓ ଓ ଓ ଓ, କ'ଣ ଖାଇଥିଲ ରାତିରେ କାଲି? କ'ଣ ଖାଇଥିଲ? କ'ଣ ଖାଇଥିଲ ମା? 24 ଘଣ୍ଟା ତ।
ହଉ ହଉ, ତମେ ଯାଅ ବାପ ଝିଅ, ସେତିକି ଖରାରେ ବସିକି ଗଲେ ହବ। ମୁଁ ଯାଉଛି ମୋ କାମ କରେ।
ଯିବ କ'ଣ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେହି ନିଶ୍ଚୟ ଦିନେ ନା ଦିନେ ଶୁଣିଥିବେ, କାହା କାନରେ ନା କେବେ ନା କେବେ ବାଜିଥିବ କି ଆପଣମାନଙ୍କ ଭିତରୁ କେହି ନା କେହି ଅନୁଭବ କରିଥିବେ କି ଜୀବନଟା ବେଳେବେଳେ ନର୍କ ଭଳିଆ ଲାଗେ। କହିବାରେ ବି ଶୁଣିଥିବେ କି ଆପଣମାନଙ୍କ ଭିତରୁ ବି ନିଜେ କେହି ଅନୁଭବ କରିଥିବେ ଜୀବନଟା ବି ବେଳେବେଳେ ନର୍କ ଭଳିଆ ଲାଗେ। ଏକଥା ମୁଁ କାହିଁକି କହୁଛି ଦେଖନ୍ତୁ, ମୋର ବୟସ ବର୍ତ୍ତମାନ ବେଶୀ ନୁହେଁ, 28ରୁ 30 ଭିତରେ। ଆଉ ମୁଁ ଯେତେବେଳେ ଛୋଟ ଥିଲି, ବୋଉ ବେଳେବେଳେ କୁହେ ଜୀବନଟା ଭାରି ଯନ୍ତ୍ରଣାଦାୟକ ହେଇଗଲାଣି, ନର୍କ ଭଳିଆ ଲାଗୁଛି, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଆମେ ବହୁତ ଛୋଟ ଥିଲୁ, ସପ୍ତମ ଷଷ୍ଠରେ ପଢ଼ୁଥିଲୁ ସେତେବେଳେ। ମୁଁ ବସିକି ଭାବେ, ଏ ବୋଉ ଖାଉଛି ପିଉଛି ରହୁଛି, ଭଲରେ ଅଛି, ଆମେ ତ ଖାଉଛୁ ପିଉଛୁ ରହୁଛୁ, ବୋଉ ଏକଥା କାହିଁକି କହୁଛି? ତ ସମୟ କେତେବେଳେ ନେଇକି କେଉଁ ଜାଗାରେ ମୁଁ ଠିଆ କରିଦିଏ, କେଉଁ ମୋଡ଼ରେ ନେଇକି ପହଞ୍ଚେଇ ଦିଏ, ସେଇଟା କହି ହୁଏନି। କିଛିଟା ଟେନସନ୍ ମୁଣ୍ଡରେ ଯେତେବେଳେ ଅତିରିକ୍ତ ମାତ୍ରାରେ ପଶିଯାଏ, ତ ସେଇ ସମୟରେ ଜୀବନଟା ନର୍କ ଭଳିଆ ଲାଗେ। ମାନେ ନିଜର ଯେଉଁ ଜୀବନଟା, ମଣିଷ ଜୀବନ ତ ବର୍ତ୍ତମାନ ଜୀବଜଗତରେ ଶ୍ରେଷ୍ଠ ଜୀବ, ତ ସେଇ ଜୀବନଟାକୁ ହରାଇ ଦେବାକୁ ବି ଇଚ୍ଛା ହୁଏ। ତ ସେଇଭଳିଆ ଫିଲ୍ ବର୍ତ୍ତମାନ ମୋତେ ହେଉଛି। କାରଣ କ'ଣ ଆପଣମାନେ ଜାଣିଥିବେ। 4 ଦିନ 3 ଦିନ ପୂର୍ବରୁ ବାପାଙ୍କୁ ଯାଇଥିଲି, ନେଇକି ଆସିଲି। ଯେଉଁ ସିଚୁଏସନ୍ରେ, ଯେଉଁ ଅବସ୍ଥାରେ ବାପାଙ୍କୁ ନେଇକି ଆସିଲି, ସେଇଟା ଆପଣମାନେ ନିଜେ ଦେଖିଥିବେ ଭିଡ଼ିଓରେ। ନେଇକି ଆସିକି ଡାଇରେକ୍ଟ ନେଇକି ଗଲି ତାଙ୍କୁ ମେଡ଼ିକାଲ। ତାଙ୍କର ଥିଲା blood pressure low, diabetes low, ସବୁ ଟେଷ୍ଟ ହେଲା, ସବୁ ଲୋ ଥିଲା। ମେଡ଼ିସିନ ଔଷଧ ନେଇକି ଆସିଲୁ। ସେଠୁ ମୁଁ ଗାଡ଼ି କରିକି ନେଇକି ଆସିଲି। ଏଠି ଅଟୋ ଷ୍ଟାଣ୍ଡରୁ ଭଡ଼ା କରିକି ନେଇକି ଗଲି ମେଡ଼ିକାଲ ପର୍ଯ୍ୟନ୍ତ। ମେଡ଼ିକାଲରୁ ଘରକୁ ଯେତେବେଳେ ରିଟର୍ଣ୍ଣ କଲୁ ରାତିରେ ଅଟୋ କରିକି ଆଣିକି, ଦୁନିଆ ଖର୍ଚ୍ଚ, ମେଡ଼ିସିନ ଔଷଧରେ ବହୁତ ଖର୍ଚ୍ଚ ହେଲା ପରେ ଆସିକି ଜଷ୍ଟ 2 ଦିନ ପାଇଁ ଟିକେ ଶାନ୍ତିର ନିଶ୍ୱାସ ନେଇଥିଲି। ଆଜି ହଠାତ୍ ପୁଣି ଯାଇକି ବାଉଁଶ 2 ଖଣ୍ଡ ହାଣୁଛି, ଏଠି ଘରଟା ଠିଆ ହେବ, ଗୁହାଳ ଘରଟା। ବାପା ଦୁନିଆ ଚିଲେଇକି ଟେନସନ୍ ମୁଣ୍ଡ କରିଦେଲେ କି ନେଇକି ଚାଲ ମୋତେ ମେଡ଼ିକାଲ, ମେଡ଼ିକାଲ ନେଇକି ଚାଲ। ଦାନ୍ତ ଘଷିନି ଏପର୍ଯ୍ୟନ୍ତ, ଖାଇନି କିଛି। ନେଇକି ଗଲି ତାଙ୍କୁ ମେଡ଼ିକାଲ। ନେଇକି ଯାଇକି ସେଠି ଟେଷ୍ଟ କଲି, ବାପାଙ୍କର ଡାଇବେଟିସ୍ ଲୋ ହେଇଥିଲା, ଏବେ ହାଇ 431। ଗୋଟେ ମଣିଷର ମିନିମମ୍ଟା ପୁରା ନର୍ମାଲ୍ ମଣିଷର ରହିବା କଥା 12% ହିମୋଗ୍ଲୋବିନ୍, ବାପାଙ୍କର ଅଛି 6.3। ଡକ୍ଟର ଟେଷ୍ଟ କଲେ ବ୍ଲଡ଼, କହିଲେ ସିଏ ନେବେ, ବ୍ଲଡ଼ ନେବେ, ହିମୋଗ୍ଲୋବିନ୍ ସର୍ଟ ଅଛି। ଆଉ ବ୍ଲଡ଼ ନେବାକୁ ହେଲେ ବ୍ଲଡ଼ ଯାଇକି ବଡ଼ ମେଡ଼ିକାଲରେ ଆରେଞ୍ଜ କରିବାକୁ ପଡ଼ିବ, ନହେଲେ କିଣିବାକୁ ପଡ଼ିବ। ଆଉ ମୁଁ କହିଲି ଠିକ୍ ଅଛି, ମୁଁ ଦେଇଦେବି। 50 କିଲୋ ପ୍ଲସ୍ ଥିଲେ ଆପଣଙ୍କର ୱେଟ୍, ଆପଣ ଦେଇପାରିବେ ବ୍ଲଡ଼। ମୋର ୱେଟ୍ ବି ଦେଖିଲେ 52 କିଲୋ କେତେ ଗ୍ରାମ ଅଛି। ବ୍ଲଡ଼ ଗ୍ରୁପ୍ ବି ଟେଷ୍ଟ କଲେ, ମୋର ଏ ପଜିଟିଭ୍, ବାପାଙ୍କର ଏ ପଜିଟିଭ୍। ତ ଏଇ 4 ଦିନ ଭିତରେ ପୁଣି ବାପାଙ୍କୁ ନେଇକି ଯିବି, ସେ ବ୍ଲଡ଼ ନେବେ। ତ ଏଇସବୁ ଦିଗଦାର ଭିତରେ ଜୀବନଟା ନର୍କ ଭଳିଆ ଲାଗିଲାଣି, ଆଉ ମାନେ ବହୁତ ଟେନସନ୍ ହେଇଗଲାଣି। ମୁଁ ଯେତେ ଚାହୁଁଛି ଘର ଛାଡ଼ିକି ତ୍ୟାଗ କରିକି କୁଆଡ଼େ ପଳେଇବି, କିନ୍ତୁ ଯାଇପାରୁନି। ତାର କାରଣ ଘରେ ମୁଁ ଏକା ଏକା ହେଲେ ତ ଜାଣିଥିବେ ଆପଣମାନେ କେତେ ଟେନସନ୍। ଏଇସବୁ ଟେନସନ୍ ଭିତରେ ଭାରି ଦିଗଦାର ଲାଗିଲାଣି। ତ ଯାଇଥିଲୁ ବର୍ତ୍ତମାନ ମେଡ଼ିକାଲ ବାପାଙ୍କୁ ନେଇକି, ଆଉ ବହୁତ ସାରା ମେଡ଼ିସିନ ତାଙ୍କର ଆସିଲା। ଗୋଟେ କାଶ ସିରାପ୍, ଆପଣମାନେ ମେଡ଼ିସିନ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ କାଶ ସିରାପ୍, ତାପରେ ଗୋଟେ ତାଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେଇପାରୁନାହାନ୍ତି, ଆଉ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେବ, ସେଇ ସମୟରେ ଗୋଟେ ତାଙ୍କ ପାଟିରେ ଦେଇକି ସ୍ପ୍ରେ କରିବା ପାଇଁ ଏଟା ଆଣିଲେ କିଣିକି। ଏତିକି ସାରା ମେଡ଼ିସିନ ଦେଖନ୍ତୁ ମୋ ପ୍ୟାକେଟ୍ରେ ଅଛି ଏସବୁ ଏଗୁଡ଼ା ସବୁ ନେଇକି ଆସିଲି। ମାନେ ବହୁତ ଟେନସନ୍ ଲାଗିଲାଣି। ଆଉ ତାପରେ ତାଙ୍କର ମେଡ଼ିକାଲ ଚିଠା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତଥାପି ଆପଣମାନଙ୍କୁ ଦେଖାଉଛି ତାଙ୍କର କେତିକି ମେଡ଼ିସିନ ଆସିଲା। ଆପଣ ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ଟା ଟିକେ ଦେଖନ୍ତୁ ନା, ବ୍ଲଡ଼ ଯେଉଁ ଡାଇବେଟିସ୍ ଲୋ ହେଇ ହାଇ ହେଇଯାଇଛି, ପ୍ଲସ୍ ଏତିକି ମେଡ଼ିସିନ ଆସିଲା। ଦେଖନ୍ତୁ କେତେ ମେଡ଼ିସିନ ଲେଖା ହେଇଛି। ଡାଇବେଟିସ୍ ହାଇ ହେଇଯାଇଛି, 400 କେତେ ହେଇଯାଇଛି, ହିମୋଗ୍ଲୋବିନ୍ ସର୍ଟ, ସେ ସବୁ ଦୁନିଆ ଟେନସନ୍, ମୁଣ୍ଡ ପୁରା ମାନେ ଖରାପ ହେଇଗଲାଣି। ଏପଟେ ଦେଖନ୍ତୁ, ହିମୋଗ୍ଲୋବିନ୍ ସର୍ଟ, ଦୁନିଆ ଟେନସନ୍। ଏଇସବୁ ଦିଗଦାରୀ ଭିତରେ ମଣିଷ ଜୀବନଟା ପୁରା ନର୍କ ଭଳିଆ ଲାଗିଲାଣି, ନହେଲେ ଆଉ କିଛି ନୁହେଁ। ତାପରେ ଘରର ଏକା ହେଲେ ଏସବୁ ଟେନସନ୍କୁ ସାମ୍ନା କରିବାକୁ ପଡ଼େ। ମୁଁ ଯେତେ ଯଦି ଚେଷ୍ଟା କରୁଛି କୁଆଡ଼େ ପଳେଇବି, ଯାଇ କେଉଁଠି ଗୋଟେ ସେଟଲ୍ ହେବି ଆରାମସେ। ଗୋଟେ ଜାଗାରେ ଥିଲି ଯାଇକି, ମାସେ 20-22 ହଜାର ସାଲାରୀ ପାଉଥିଲି, ସୁପରଭାଇଜର ଥିଲି। କେବଳ ଏଇ ଘର ଟେନସନ୍ ପାଇଁ, ଏଇ ବାପା ହଇରାଣ ହେଲେ, ଘରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଲେ ବୋଲି ସେଠୁ ଛାଡ଼ିକି ଆସିଲି। ଘରେ ତ ଖାଲି ବସି ହେବନି, ଘର କାମ ସହିତ ଏଇ ସୋସିଆଲ୍ ମିଡ଼ିଆରେ ଭିଡ଼ିଓ ଫିଡ଼ିଓ କରୁଛି। ଆଉ ଟେନସନ୍ ଯେତେବେଳେ ପଡ଼ିଯାଉଛି, ମାନେ ପୁରା ଦିଗଦାର ଭଳିଆ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଝିଅକୁ ତେଲ ମାଲିସ ହେଉଛି ଆଉ ତା ନାକ, ଓଠ, ଆଖି ସବୁ ସାଇଜ୍ ମୁଁ କରୁଛି ବର୍ତ୍ତମାନ। ମାନେ ଆଗକୁ ଯେମିତି ମୋ ଝିଅ ବହୁତ ସୁନ୍ଦର ଦେଖାହେବ। ଯେତେବେଳେ ମୁଁ ତାର ସବୁ ସାଇଜ୍ କରୁଛି, ତାକୁ ବୋଧେ ଭଲ ଲାଗୁଛି ନା କ'ଣ, ସେ ବହୁତ ଖୁସି ହେଉଛି ଆଉ ମୋ ସହିତ ତାର ମନେ ମନେ ଗପୁଛି। ଦେଖନ୍ତୁ, ଆପଣମାନେ ଟିକେ ଦେଖନ୍ତୁ ସେ କେମିତି ହେଉଛି। କୁନୁ, କୁନୁ, ଭଲ ଲାଗୁଛି ମାଟା, ଭଲ ଲାଗୁଛି। ଇଚ୍ ଇଚ୍ ଇଚ୍, ଏ ବାବା, ଉଫ୍, ଏ ଓଠ ତା ଉଠି ଯାଉଛି, ତା ଟିକେ ଛାପିଦବା। ଇ ଆଉ ନାକଟାକୁ ଟିକେ ସିଧା କରିଦେବା ବାପାଙ୍କ ଭଳିଆ, ନା କି? ହାଇ ବାବା, ହାଇ ବାବା, ହାଇ ବାବା, ମା, ମା, ମୋ ମା, ମୋ ସୁନା। ଓଫ, ଆମ ଝିଅ ଏତେ ଏବେଠାରୁ ମାନେ ଏତେ ମାନେ ଫୁଲେଇ ହେଲାଣି ମୋ ଝିଅ। ଦେଖନ୍ତୁ, ଏଠି ଗୋଟେ ବକ୍ସରେ ଥୁଆ ହେଇଛି ଆଉ ଏପଟେ ଗୋଟେ ମୋବାଇଲ ତା ପାଖରେ ଏନି ଟାଇମ୍ ରହୁଛି। ଯେତେବେଳେ ସିଏ ଖେଳୁଛି, ଟିକେ ଗୀତ ହିଁ ଶୁଣୁଛି ଆଉ ଗୀତ ଶୁଣି ଶୁଣି ବେଳେବେଳେ ଶୋଇପଡ଼ୁଛି। ସେଥିପାଇଁ ସବୁବେଳେ ମୁଁ ତା ପାଖରେ ସେ ଜିନିଷଟା ରଖୁଛି। ଏମିତି ଆମେ ବି କେଉଁଦିନ ଛୋଟବେଳେ ଏତେ ମାନେ ଯତ୍ନରେ ବଢ଼ିନଥିବୁ, ସେ ଯେମିତି ହେଉଛି ଏବେଠାରୁ। କେଉଁଦିନ ମୋ ଝିଅ ବଡ଼ ହେବ, ମୋର ଟିକେ ମାନେ ଘରର ଟେନସନ୍ ଆଉ କାମ ଧନ୍ଦାର ସବୁଟା ଟିକେ ମୋତେ ଟିକେ ହାଲକା ହେବ। ମୋ ଝିଅ ବଡ଼ ହେଲେ ମୋର କେତେ କାମ କରିଦେବ ନା ମା, କରିବୁ ନା? ହୁଁ, ମୋ ଝିଅ କରିଦେବ କହୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଏମିତି ଆମ ବ୍ଲଗ୍ ଦେଖିଥାନ୍ତୁ, ବ୍ଲଗ୍ରେ ଏମିତି ଲାଷ୍ଟ ଯାଏଁ ଥାଆନ୍ତୁ। ମୋ ଝିଅ କେବେ ବଡ଼ ହେବ, ଆପଣମାନେ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଇଏ ବହୁତ ଟେନସନ୍ ଭିତରେ ଅଛନ୍ତି, ଘରର ବହୁତ ଟେନସନ୍, ଆଉ ଆମେ ଏମିତି ଟେନସନ୍ ଭିତରେ ରହିଛୁ। କେଉଁଦିନ ମୋ ଝିଅ ବଡ଼ ହେବ, ମୋର ଦୁଃଖ ନେବ, ତା ବାପାଙ୍କର ବି ଦୁଃଖ ନେବ। ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।